ଅଟଳ ବାଜପେୟୀ ଜଣେ ଅଦ୍ୱିତୀୟ ନେତା ଭାରତ ବର୍ଷର ପୃଥିବୀର ଭଦ୍ର। ମୋର ତାଙ୍କ ସହିତ ସାକ୍ଷାତ ହେଇଛି। ନାଇଁ, ମୁଁ ଯାହା ଦେଖିବାକୁ ପାଉଛି, ଏ ଡକ୍ଟର ଅଜୟ କୁମାର କୌଣସି ଗୋଷ୍ଠୀର ନୁହଁ, ସେ ଟୋଟାଲ କଂଗ୍ରେସର ଏବଂ ରାହୁଲ ଗାନ୍ଧୀଙ୍କର ଜଣେ ଡାହାଣ ହାତ। ସେ ଆସିଛନ୍ତି ଓଡ଼ିଶା କଂଗ୍ରେସକୁ ଏକାଠି କରିବା ପାଇଁ, ଆମମାନଙ୍କୁ ଏକାଠି କରିବା ପାଇଁ। ସେ ସେଇଠୁ ରହିକି ଆମମାନଙ୍କୁ ଫୋନ କରିସାରିଲାଣି, ସମସ୍ତଙ୍କୁ ସେ ସାକ୍ଷାତ କରିବେ, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ। ବଢ଼ିଆ ସଜେସନ ଏବଂ ସମସ୍ତଙ୍କୁ ନେଇକି ଯିବେ। ଯେତେ ଏକ୍ସ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମର ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ସାଲୁଜା ଏମଏଲଏ, ବାହିନୀପତି, ମୋତେ ସବୁ ଖବର ଦେଇ ସାରିଲେଣି। ଆମେ ଦେଖା କରିବୁ ସମସ୍ତଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତଙ୍କୁ। ଆହୁରି ବଢିଆ ଭୋଟ ପାଇବେ, କାରଣ ଆମେ ଯୋଉ 8-9 ଜଣ ଏମଏଲଏ ବଢିଆ କାମ କରିଛୁ ଲୋକଙ୍କ ପାଇଁ। ମୁଁ ନିଜେ କହୁଛି, ଏ ଗଭର୍ଣ୍ଣମେଣ୍ଟରେ ମୁଁ ହାରାହାରି 2200 କୋଟି ଟଙ୍କାର କାମ, 2500 କୋଟି ଟଙ୍କାର କାମ କରୁଛି। ଏଇନା ଏରିଆରେ ପିଇବା ପାଣି ସରିଲାଣି, 4ଟା ରାସ୍ତା ସରିଲାଣି ପ୍ରାୟ 1000 କୋଟି ଉପରେ, ଏବଂ ଫ୍ଲାଇଓଭର ସରିଲାଣି, ବହୁ କାମ ଲୋକଙ୍କର ସରିଲାଣି, ସବୁ କଲେଜ ମାନଙ୍କୁ ଟଙ୍କା ବି ସରିଲାଣି, କାମ ଚାଲିଛି। ଆମ ଏମଏଲଏ ମାନେ ସମସ୍ତେ, ସେ ସାଲୁଜା ହୁଅନ୍ତୁ, ବାହିନୀପତି ହୁଅନ୍ତୁ, ଗମାଙ୍ଗ ହୁଅନ୍ତୁ, ସମସ୍ତେ ଆମେ ଲାଗିପଡ଼ି ନିର୍ବାଚନ ଡେଭଲପମେଣ୍ଟରେ ସବୁ ଏମଏଲଏ ଲାଗିଛୁ। ମୁକିମ ବି ଆମେ ଚେଷ୍ଟା କରୁଛୁ, ମୁକିମ ଚିରଞ୍ଜୀବୀକି ନେଇ ଆସିବୁ, କମିଂ ଇଲେକ୍ସନ ଠିଆ କରେଇବୁ, ପ୍ରସ୍ତାବ ଦେଇକି ଆସୁଛୁ ଦିଲ୍ଲୀରେ, ଏଇନା ବି ଦଉଛୁ, ନେଇଯିବା ଦରକାର, ଭଲ ହବ। ଅଟଳ ବାଜପେୟୀ ଜଣେ ଅଦ୍ୱିତୀୟ ନେତା ଭାରତ ବର୍ଷର ପୃଥିବୀର ଭଦ୍ର। ମୋର ତାଙ୍କ ସହିତ ସାକ୍ଷାତ ହେଇଛି। ମୁଁ ତାକୁ ଡାକିକି ଆଣିଥିଲି AIIMS, All India Medical Science ଯୋଉ ଶୁଭ ଦେଇଥିଲେ ସେ, ମୁଁ ଏମଏଲଏ, ପ୍ରସନ୍ନ ପାଟଶାଣୀ ଏମପି, ଆମେ 3 ଜଣଙ୍କୁ 2 ଜଣଙ୍କୁ ଆଲାଉ କରୁଥିଲେ। ହୋ କଲା ପରେ ନିଜେ ବାଜପେୟୀ ଡାକିଲେ, ପାଟଶାଣୀ ମେମ୍ବର ଯାଇଥିଲୁ, ଶୁଭ ଦେଇଥିଲୁ। ଆଜି ବିରାଟ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଠିଆ ହେଇଛି ଆମର ଏଇଠି ସିଜୁଆ ଯୋଉ। ତେଣୁ ଖୁବ ଭଲ ଲୋକ, ଉଦାର ଲୋକ। ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଖାଲି ମାନେ ଯୋଜନାକୁ ନେଇ ଫଟୋ ମାରିକି ଚାରିଆଡେ ଭୋଟ ପ୍ରଚାର କରନି, ଖାଲି ଯୋଉ ଯୋଜନା ଭୋଟ କିଣିଆ ଯୋଜନା ବେଶୀ କରନି। ତେଣୁ ଯେହେତୁ ଆମର ଶାସନ ଦାୟିତ୍ୱରେ ଅଛ, ପୋଲିସ ବିଭାଗ ତମ ହାତରେ, ଆମକୁ ଟିକେ ଜଗ। ଟୋକା ଗୁଡାକ ବ୍ରାଉନ ସୁଗର ଚାରିଆଡେ ଖାଇ ନଷ୍ଟ ହେଇଗଲେ ମରିଯାଉଛନ୍ତି। Daily accident, daily rape, daily ଚୋରି, ଆଇନ ଶୃଙ୍ଖଳା ବିଫଳ। ଯିଏ ଯୋଉଠି ପାଇଲା ହାଣିଲା, ଯିଏ ଯୋଉଠି ପାଇଲା ଚଢେଇଲା, ଯିଏ ଯୋଉଠି ପାଇଲା ରେପ୍ କଲା, ଯିଏ ଯାହା ପାଇଲା କଲା। ଆମେ ମରିଯିବୁ ତମ ପାଇଁ। ତମ 25 ବର୍ଷରେ 13,000 କୁମାରୀ ଝିଅ ପତା ନାହିଁ, 8,000 ଝିଅ ରେପ୍ ହେଇ ମର୍ଡର କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଲାନି। ଚୋରି ଡକାୟତ ବଢିଛି, ନିଶାଦ୍ରବ୍ୟ ବଢିଛି ତମରି 25 ବର୍ଷ ଭିତରେ। ନବୀନ ବାବୁ ସଜାଗ କର, ସଜାଡ଼। ଖାଲି ଯୋଜନା କରି ଭୋଟ ପାଇଁ ଏରିଆକୁ ଯାଇ ଭୋଟ ମାଗ, ଯୋଜନା ଦେଖାଅନି ଆମକୁ। କିଛି ରହିବନି, ବାତ୍ୟା ଭଳିଆ ଭୁଷୁଡି ଯିବ। 4 ମାସ ଆଉ ଭୋଟ ଆଗ ଆଇନ ଶୃଙ୍ଖଳାଟା କଣ୍ଟ୍ରୋଲ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।